ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ହାଇସ୍କୁଲ ପଡ଼ା ୱାର୍ଡ ନମ୍ବର 9ରେ ଆଜି ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପିଏଚ୍ଡି ସପ୍ଲାଏ ପାଣି ଆସୁଥିବା ବେଳେ ଗୋବର ପାଣି ବାହାରୁଛି ଏବଂ ଦୁର୍ଗନ୍ଧ ମଧ୍ୟ ହେଉଥିବା ଅଭିଯୋଗ କରିଛନ୍ତି ପଡ଼ାବାସୀ। ଏହି କିଛିଦିନ ହେବ ମଇଳା ଗୋବର ପାଣି ଆସୁଥିବାର ଅଭିଯୋଗ ହେଉଛି। ଏହି ଗୋବର ପାଣି ପିଇବା ତ ଦୂରର କଥା, ବ୍ୟବହାର କରିବା ମଧ୍ୟ କଷ୍ଟକର ହେଉଛି। ଏହି ପାଣି ପ୍ରତିଦିନ ଦେବା ଜାଗାରେ 2-3 ଦିନରେ ଥରେ ପାଣି ଦେଉଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଟିଟଲାଗଡ଼ରେ ତାତି ସହ ଗ୍ରୀଷ୍ମ ପ୍ରବାହରେ ତ୍ରାହି ତ୍ରାହି ଡାକ ଦେଲେଣି ଟିଟଲାଗଡ଼ବାସୀ। ପୁଣି ଦାଉ ସାଜୁଛି ପାଣି ସମସ୍ୟା। ସବୁବେଳେ ଦେଖାଯାଉଛି ପିଏଚ୍ଡିର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯଦି ସିଧାସଳଖ ପାଣି ଟାଙ୍କିକୁ ନଳ ସଂଯୋଗ କରାଯାଉଛି, ତେବେ ମଇଳା ପାଣି ସିଧା ଟାଙ୍କି ଭିତରେ ରହିଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ତେବେ ସର୍ବପ୍ରଥମେ ଚେକ୍ କରନ୍ତୁ ବିଶୁଦ୍ଧ ପାଣି ଆସିଛି କି ନାହିଁ, ତାପରେ ଘର ଛାତ ଉପରେ ଟାଙ୍କିକୁ ପାଣି ଛାଡ଼ନ୍ତୁ।
ମୋର୍ ନାଁ ଡୁଲେଶ୍ୱରୀ ବକୁଲ।
ଆଜି କାଣା ହେଇଛି?
ଆଜି ପାଏନ୍ ହଉଛେ ଯେ ପୁରା ଗୋବର ପାଏନ୍ ହଉଛେ ଯେ ଆମେ ଏଇ ପାଏନ୍କେ ପିଇକରି କାଣା କର୍ମୁ? ଜିମୁ କି ମର୍ମୁ? ଆମର୍ ପରିବାର କେନ୍ତା କରି ଜିଇଁବେ? ପିଏଚଡି ବାଲେ ଖାଲି ପଇସା ନଉଛନ୍, ଚେକ୍ କରିବା ପାନି କିଛି ନାଇଁ।
ଆଚ୍ଛା, ଏଇଟା କେନ୍ ପଡ଼ା?
ହାଇସ୍କୁଲ ପଡ଼ା। ଏନ୍ତା ପାଏନ୍ 10-15 ଦିନ ହେଲାନ ହଉଛେ କଣ୍ଟିନ୍ୟୁ।
ନାହିଁ ମା।
କାଣା ହେଇଛି ଆଜି?
ଆଜି ତ ଗୋବର ପାଏନ୍ ହଉଛେ, 2-4 ଦିନ ହେଲାନ ଏନ୍ତା ପାଏନ୍ ହଉଛେ। ଏନ୍ତା ପାଏନ୍ ପିଇ କରି ମରମୁ କେଁ? ବେମାର ସେମାର ହେଇକରି ମରମୁ କେଁ? ଏଇଟା କେତେ ଘାଟିଆ ପାଏନ୍ ଦଉଛନ୍।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।